ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ 5000 ବର୍ଷର ଗୋଟିଏ ପୋଥିର ବଶୀକରଣ ପ୍ରୟୋଗ ବିଧି କହିବି, ଯେଉଁଟାକି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏହି ବଶୀକରଣଟି ସ୍ତ୍ରୀ ଚାହିଁଲେ କରିପାରିବ, ପୁରୁଷ ଚାହିଁଲେ କରିପାରିବ, ପୁଅ ଚାହିଁଲେ କରିପାରିବ, ଝିଅ ଚାହିଁଲେ ମଧ୍ୟ କରିପାରିବ। ଏଥିରେ ଅନ୍ୟ କୌଣସି ବାରଣ ନାହିଁ। କେବଳ ମାତ୍ର ମୁଁ ଆପଣମାନଙ୍କୁ ଯେମିତି କହିବି, ଆପଣମାନଙ୍କୁ ସେମିତି ପ୍ରୟୋଗ କରିବାକୁ ପଡ଼ିବ ବା ସେମିତି ଯନ୍ତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ଆପଣମାନେ ଏହି ବଶୀକରଣ ଯନ୍ତ୍ରକୁ ପ୍ରୟୋଗ କରିପାରିବେ। କିନ୍ତୁ ଆପଣମାନେ କିଛି ବି ଭୁଲ କରିଦିଅନ୍ତି, ତାହେଲେ ଏମିତି ଆମର କୌଣସି ଗ୍ୟାରେଣ୍ଟି ନାହିଁ ଯେ ଏହିସବୁ କାମ କରିବ। ଆଉ ଯଦି ଆପଣମାନେ ବିନା ଭୁଲରେ ସବୁ କିଛି କରିବେ, ତାହେଲେ ନିଶ୍ଚିତ ଭାବରେ ଏହି ଯନ୍ତ୍ରଟି କାମ କରିବ, ଯେକୌଣସି ବ୍ୟକ୍ତିର ନାଁରେ ଆପଣମାନେ ବଶୀକରଣ କରିବା ପାଇଁ ଚାହିଁବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କାହାକୁ ପ୍ରେମ କରୁଥିଲେ, ସେ ଝିଅ ହେଉ କିମ୍ବା ପୁଅ ହେଉ, ତାହେଲେ ଆପଣମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି କିମ୍ବା ସେହି ଝିଅ କିମ୍ବା ସେହି ପୁଅ ଅନ୍ୟ କାହାକୁ ପ୍ରେମ କରୁଛି, ତାହେଲେ ଆପଣମାନେ ତାକୁ ପୁଣି ଥରେ ପାଇବା ପାଇଁ ଚାହାନ୍ତି, ତାହେଲେ ହୁଏତ ଆପଣମାନେ ବଶୀକରଣ ତାବିଜ କିମ୍ବା ମୋହିନୀ ବ୍ୟବହାର କରିପାରିବେ। ସେସବୁ କେଉଁଠୁ ପାଇବେ? ସେସବୁ ଆମ ପାଖରେ ପାଇବେ। ଆପଣମାନେ ଯୋଗାଯୋଗ କଲେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, 7 ଦିନ ମଧ୍ୟରେ ପାଇଯିବେ। ତା ଛଡ଼ା ଆପଣମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଛି, ଆପଣଙ୍କର ସ୍ତ୍ରୀ ହୁଏତ ଆପଣଙ୍କୁ ପ୍ରେମ କରୁନାହିଁ କିମ୍ବା ଆପଣଙ୍କ ସ୍ୱାମୀ ହୁଏତ ଆପଣଙ୍କୁ ପ୍ରେମ କରୁନାହିଁ, ସେ କୁଆଡ଼େ କୁଆଡ଼େ ତାଙ୍କର ମାଇଣ୍ଡ ବୁଲାଉଛନ୍ତି, ତାହେଲେ କ'ଣ କରିବେ? ଆମ ସହିତ ଯୋଗାଯୋଗ କରିବେ। ଆମେ ଆପଣମାନଙ୍କୁ ବଶୀକରଣ ତାବିଜ କିମ୍ବା ମୋହିନୀ ଦେବୁ। ତାହା ଧାରଣ କଲା ପରେ କିମ୍ବା ତାହା ପ୍ରୟୋଗ କଲା ପରେ ନିଶ୍ଚିତ ଭାବରେ ସିଏ ଆପଣଙ୍କ କଣ୍ଟ୍ରୋଲରେ ରହିଯିବେ। ଆପଣଙ୍କ ସ୍କ୍ରିନରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରିବେ। ଆପଣମାନେ ଏହି ତାବିଜଟି ହେଉ କିମ୍ବା ମୋହିନୀ, ସେସବୁ 7 ଦିନ ମଧ୍ୟରେ ଆପଣଙ୍କ ଆଡ୍ରେସରେ ପାଇଯିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯନ୍ତ୍ର ପ୍ରସ୍ତୁତି ବିଧି କହୁଛି। ସର୍ବପ୍ରଥମେ ଆପଣମାନଙ୍କୁ ଭୁଜପତ୍ର ଦରକାର ପଡ଼ିବ, ଗୋରଚିନା ଦରକାର ପଡ଼ିବ, ରକ୍ତଚନ୍ଦନ ଦରକାର ପଡ଼ିବ, କର୍ପୂର ଦରକାର ପଡ଼ିବ। ତାପରେ ଆପଣମାନେ କ'ଣ କରିବେ? ଉତ୍ତର କିମ୍ବା ପୂର୍ବକୁ ମୁଖ କରି ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ଯନ୍ତ୍ରଟିକୁ ଲେଖିବେ। କିନ୍ତୁ ଏଇଟା କେଉଁ ଦିନ କରିବେ? ପୂର୍ଣ୍ଣିମା ଦିନ ହିଁ ଆପଣମାନେ ଏହାକୁ ଲେଖିବେ। ତାପରେ ଆପଣମାନେ ସମସ୍ତ ପୂଜା ବିଧି କରିବେ। ଦେଖନ୍ତୁ, ଯନ୍ତ୍ରକୁ ଯେଉଁ ଭାବେ ପୂଜା ବିଧି କରାଯାଏ, ସେସବୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇ ସାରିଛି। ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ଦୟାକରି ସେହି ଭିଡ଼ିଓଟି ଦେଖିଦିଅନ୍ତୁ। ଯେତେବେଳେ ଆପଣମାନେ ପୂଜା ବିଧି ବିଷୟବସ୍ତୁ ଜାଣିଯିବେ, ତାପରେ ପୂଜା କରିବେ। ତାପରେ କ'ଣ କରିବେ? ଆପଣମାନେ ଯାହାକୁ ବଶୀକରଣ କରିବା ପାଇଁ ଚାହିଁବେ, ସେହି ବ୍ୟକ୍ତିର ନାମଟିକୁ ଏହି ଯନ୍ତ୍ରର ପଛପଟେ ଲେଖିବେ। ବୁଝିଲେ? ଯନ୍ତ୍ରର ପଛପଟେ ଲେଖିବେ। ତ ଆପଣମାନେ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି। ଆପଣମାନେ ଗୋରଚିନା ଆଉ ରକ୍ତଚନ୍ଦନ ହେଲା, ଏଇ ଦୁଇଟାକୁ ମିକ୍ସ କରିବେ ଆଉ କର୍ପୂରକୁ ଆପଣମାନେ ଜାଲି ଦେବେ। ଜାଲିକି ଆପଣମାନେ କାଲି ପ୍ରସ୍ତୁତ କରିବେ। ତାପରେ ଗୋରଚିନା, ରକ୍ତଚନ୍ଦନ ଆଉ କର୍ପୂର ଏ ତିନିଟିକୁ ମିକ୍ସ କରିବେ ଆଉ ଡାଲିମ୍ବ କାଠି ସାହାଯ୍ୟରେ ଆପଣମାନେ ଏହି ଯନ୍ତ୍ରଟିକୁ ଆଙ୍କିବେ। ଆଉ ଯନ୍ତ୍ରର ପଛପଟେ ସେଇ ବ୍ୟକ୍ତିର ନାଁ ଲେଖିବେ ଯାହାକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି। ତାପରେ ଗୋଟେ ତାବିଜ ନେଇକି ଆସିବେ, ସେହି ତାବିଜରେ ସେଇ ଯନ୍ତ୍ରଟିକୁ ପୂରେଇବେ ଏବଂ ଆପଣମାନେ ନିଜ ବେକରେ କିମ୍ବା ହାତରେ ଧାରଣ କରିବେ। ତାହେଲେ ସେହି ବ୍ୟକ୍ତିଟି, ସେ ସ୍ତ୍ରୀ ହେଉ ପୁରୁଷ ହେଉ, ସେ ବଶୀକରଣ ହେଇଯିବ।